अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ ତ ସୌଭାଗ୍ୟ, ତମେ ବି ପରା କହୁଥିଲ ବେଳେବେଳେ ଯାହା ଆମ ଆଖି ସାମ୍ନାରେ ଦେଖାଯାଏ ସେଟା ସତ ହେଇନଥାଏ। କିନ୍ତୁ ଶିଖା ତ ହେଉଛନ୍ତି ରେଖାଙ୍କର ନିଜ ଭଉଣୀ, ସିଏ କାହିଁକି ତାଙ୍କ ନାଁରେ ମିଛ କଥା କହିବେ? ଏବେ ବୁଝିପାରୁଛ ତ, ମୁଁ ଯାହାକୁ ଭଲ ପାଉଥିଲି ସେ ମୋ ସହିତ ଗୋଟେ କେତେ ବଡ଼ ଖେଳ ଖେଳୁଥିଲେ। ଏବେ ତମେ କୁହ, ମୁଁ ତାଙ୍କ କଥାରେ କେମିତି ବିଶ୍ୱାସ କରିପାରିବି? କେମିତି? ପ୍ଲିଜ୍ ଶିଖା, ତମେ ଦୟାକରି ଏବେ ସେସବୁ କଥା କହିବା ଆରମ୍ଭ କରନି। ମୁଁ ସେସବୁ କଥା ଶୁଣିବା ପାଇଁ ଚାହୁଁନି।
ଠିକ୍ ଅଛି, ମୁଁ କିଛି ବି କହିବିନି, କିନ୍ତୁ ଏଇଟା ସତ ଯେ କେବଳ ରେଖା ପାଇଁ ଆପଣ ନିଜ ମନକୁ ଆଜି ଏତେ କଷ୍ଟ ଦେଉଛନ୍ତି, ଯୋଉଟାକି ଜମା ବି ଠିକ୍ କଥା ନୁହେଁ। ଭାଗ୍ୟ ଭାଇ, ପ୍ଲିଜ୍ ଏବେ ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ।
ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି।
ଭାଗ୍ୟ ଭାଇ, ଦେଖିକି ଦେଖିକି ଛିଡ଼ା। ଶୁଣ, ମୋ ଭାଇଙ୍କ ପାଖରେ ଅଛି, ତମେ ଏଠୁ ଯାଅ।
କ'ଣ କରିବି? ନାନୀ କଥା ମାନି ଏଠୁ ଚାଲିଯିବି କି? କିନ୍ତୁ ଭାଉଜ, ଆପଣ କ'ଣ ସବୁ କିଛି ଏକୁଟିଆ ହ୍ୟାଣ୍ଡେଲ କରିପାରିବେ?
ଶୁଣ, ତମକୁ ଏତେ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ଏଠୁ ଯିବା ପାଇଁ କହିଲି ମାନେ ଚୁପଚାପ ଏଠୁ ଯିବ।
ରୁହ ସୌଭାଗ୍ୟ, ତମେ ଏଠୁ କୁଆଡ଼େ ବି ଯିବନି, ତମେ ଏଇଠି ରହିବ।
କିନ୍ତୁ ଭାଇ, ମୋର ଆପଣଙ୍କ ସହିତ କଥା ହେବାର ଅଛି, ତାଙ୍କ ଆଗରେ ମୁଁ କେମିତି?
ଯାହା କହିବାର ଅଛି ତାଙ୍କ ଆଗରେ କୁହ। ଏମିତିରେ ଏବେ ତାଙ୍କୁ ସବୁ କଥା ଜଣା, ଆଉ ଏବେ ସେ ହେଉଛନ୍ତି ମୋର ଜଣେ ବହୁତ ଭଲ ସାଙ୍ଗ।
ମୁଁ ମାନୁଛି ଭାଇ, ରେଖା ହେଉଛି ମୋର ସାନ ଭଉଣୀ। ଆମେ ପିଲାଟି ବେଳୁ ଗୋଟିଏ ଘରେ ସାଙ୍ଗ ହେଇକି ବଡ଼ ହେଇଛୁ। ଆପଣଙ୍କ ପରି ମୁଁ ବି ରେଖାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଏବେ ଆପଣଙ୍କୁ ଏଇ ଅବସ୍ଥାରେ ଜମା ବି ଦେଖିପାରିବିନି। ଆପଣ ଆଜି ମୋ କଥା ଶୁଣିବା ପାଇଁ ଇଚ୍ଛା ନ କଲେ ବି ନା, ଆଜି ସତଟା ମୁଁ ଆପଣଙ୍କୁ କହିକି ରହିବି। ଆପଣ ଯୋଉ ରେଖାକୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି ନା, ସେଇଟା ତ ଅସଲ ଚେହେରା ନୁହେଁ। ନିଜ ଫାଇଦା ପାଇଁ ରେଖା କ'ଣ କରିପାରେ ସେଇଟା ଆଜି ମୁଁ ଆପଣଙ୍କୁ କହିବି। ଆପଣ ଜାଣିଛନ୍ତି, ବାପା ଯୋଉ ପୁଅ ସହିତ ରେଖାର ବାହାଘର ଠିକ୍ କରିଥିଲେ, ସେ ପୁଅ ସହିତ ତା ବାହାଘର କ'ଣ ପାଇଁ ଭାଙ୍ଗିଗଲା? ଆଉ ବାହାଘର ମଣ୍ଡପରେ ସେ ଏମିତି ପରିସ୍ଥିତି କ'ଣ ପାଇଁ ସୃଷ୍ଟି କଲା ଯାହା ପାଇଁ ତା ବାହାଘର ଭାଙ୍ଗିଗଲା? ଏଟାର କାରଣ ହେଉଛି କେବଳ ସୁନୀଲ। ହଁ, ଏମିତିରେ ବି ମୁଁ ତ ଆଗରୁ ଆପଣଙ୍କୁ ବହୁତ ସାରା କଥା କହିସାରିଛି। ଗାଁରେ ସେ ଦି ଜଣ ଥିଲାବେଳେ ପରସ୍ପର ଦୁହେଁଙ୍କୁ ଭଲ ପାଉଥିଲେ, କିନ୍ତୁ ସୁନୀଲ ନିଜ ଲାଇଫରେ ସେଟେଲ୍ ହେଇନଥିଲେ ବୋଲି ରେଖା ବାପାଙ୍କ କଥା ମାନିକି ଆଉ ଗୋଟେ ପୁଅକୁ ବାହା ହେବା ପାଇଁ ରାଜି ହେଇଗଲା। କିନ୍ତୁ ଠିକ୍ ବାହାଘର ଦିନ ସୁନୀଲ ରେଖାକୁ ଫୋନ୍ କରିକି ଏଇଆ କହିଲେ ଯେ ସେ ସହରର ଗୋଟେ ବହୁତ ବଡ଼ ଓକିଲ ହେଇଯାଇଛନ୍ତି। ଆଉ ରେଖା କିଛି ନ ଭାବି କିଛି ନ ବିଚାରି ସାଙ୍ଗେ ସାଙ୍ଗେ ବାହାଘର ଭାଙ୍ଗିଦେଲା। ବାପାଙ୍କ ସମ୍ମାନ କଥା ଟିକେ ବି ଚିନ୍ତା କଲାନି, ବାହାଘର ଭାଙ୍ଗି ଦେଇକି ସାଙ୍ଗେ ସାଙ୍ଗେ ସହରକୁ ଚାଲି ଆସିଲା। ହେଲେ ଏଠିକି ଆସିବା ପରେ ତାର ଆପଣଙ୍କ ସହିତ ଦେଖା ହେଲା, ଆଉ ଗୋଟେ ସୁପରଷ୍ଟାରକୁ ପାଇବା ଆଶାରେ ଓକିଲକୁ ଭୁଲିଗଲା। ଆଉ ଯେତେବେଳେ ଆପଣ ତାକୁ ନିଜ ଜୀବନରୁ ଦୂରେଇବା ପାଇଁ ଚେଷ୍ଟା କଲେ, ସେ
ବନ୍ଦ କର! ମୁଁ ଆଉ ପଦେ ବି କିଛି ଶୁଣିବାକୁ ଚାହୁଁନି। ପ୍ଲିଜ୍ ଶିଖା, ତମେ ଦୟାକରି ଏଠୁ ଚାଲିଯାଅ।
ଭାଗ୍ୟ ଭାଇ,
ମୁଁ ତମ ଆଗରେ ହାତ ଯୋଡ଼ିଛି, ତମେ ଏଠୁ ଚାଲିଯାଅ। ଦୟାକରି ତମେ ଏଠୁ ଚାଲିଯାଅ, ପ୍ଲିଜ୍ ଯାଅ।
ମନା କରୁଛ ଯଦି ମୁଁ ବି ଆଉ କିଛି କହିବିନି, କିନ୍ତୁ ମତେ ଯେତିକି କହିବାର ଥିଲା ମୁଁ ସେ ସବୁ କହିସାରିଛି।
ତୁ ଏ ସବୁ କ'ଣ କରୁଛୁ ନାନୀ? କେବଳ ଭାଗ୍ୟଙ୍କ ଆଖିରେ ମୋତେ ତଳକୁ ଖସେଇବା ପାଇଁ ତୁ ତାଙ୍କୁ ଏତେ ବଡ଼ ଗୋଟେ ମିଛ କଥା କହିଦେଲୁ।
ଦେଖିଲ ତ ସୌଭାଗ୍ୟ, ତମେ ବି ପରା କହୁଥିଲ ବେଳେବେଳେ ଯାହା ଆମ ଆଖି ସାମ୍ନାରେ ଦେଖାଯାଏ ସେଟା ସତ ହେଇନଥାଏ। କିନ୍ତୁ ଶିଖା ତ ହେଉଛନ୍ତି ରେଖାଙ୍କର ନିଜ ଭଉଣୀ, ସିଏ କାହିଁକି ତାଙ୍କ ନାଁରେ ମିଛ କଥା କହିବେ? ଏବେ ବୁଝିପାରୁଛ ତ, ମୁଁ ଯାହାକୁ ଭଲ ପାଉଥିଲି ସେ ମୋ ସହିତ ଗୋଟେ କେତେ ବଡ଼ ଖେଳ ଖେଳୁଥିଲେ। ଏବେ ତମେ କୁହ, ମୁଁ ତାଙ୍କ କଥାରେ କେମିତି ବିଶ୍ୱାସ କରିପାରିବି? କେମିତି? କେମିତି?
ମୁଁ ଏବେ ବି ବିଶ୍ୱାସ କରିପାରୁନି କି ମୋ ଭଉଣୀ ତମକୁ ଏତେ ବଡ଼ ମିଛ କଥାଟେ କହିଲା। କିନ୍ତୁ ମୁଁ ମୋ ଭଉଣୀକୁ କାହା ଆଖି ଆଗରେ ତଳେ ପକେଇବାକୁ ଚାହୁଁନଥିଲି। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ଥିଲି। କିନ୍ତୁ ଆଉ ନୁହଁ, କେବଳ ତାକୁ ରକ୍ଷା କରିବା ଆଶାରେ ମୁଁ ତମକୁ ବହୁତ କଷ୍ଟ ଦଉଛି ଭାଗ୍ୟ। ନା ଭାଗ୍ୟ, ତମକୁ ଆଉ ଏମିତି କଷ୍ଟ ସହିବାକୁ ପଡ଼ିବନି। ଆମ ଭଲ ପାଇବାର ରାଣ, ମୁଁ ବହୁତ ଜଲ୍ଦି ତମ ଆଗକୁ ଶିଖା ଦାସ ପଟ୍ଟନାୟକର ଅସଲ ଚେହେରା ନିଶ୍ଚୟ ନେଇକି ଆସିବି।
କାଲି କୋଉଟା ପିନ୍ଧିବି?
ଭିତରକୁ ଆସିପାରିବି କି ଭାଉଜ?
କାଇଁ, ତମର ଏଠି କ'ଣ କାମ?
କାମ କିଛି ନାହିଁ, ମୁଁ ଜୁସ୍ ନେଇକି ଆସିଥିଲି ଆପଣଙ୍କ ପାଇଁ।
ହଉ ହଉ, ଟେବୁଲ ଉପରେ ନେଇକି ଥୋଇଦିଅ। କାଲି ପଣା ସଂକ୍ରାନ୍ତିରେ କୋଉ ଶାଢ଼ୀଟା ପିନ୍ଧିବି?
ଏଇ ଶାଢ଼ୀଟା ପିନ୍ଧୁନାହାନ୍ତି ଭାଉଜ, ବଢ଼ିଆ ଲାଗିବ।
ତମକୁ ମୁଁ ଆଡ଼ଭାନ୍ସ ମାଗିଥିଲି?
ନାଇଁ, ପଚାରି ନଥିଲେ, କିନ୍ତୁ ମୁଁ ଦେଖିଲି ନା ଆପଣ ଶାଢ଼ୀ ଚୁଜ୍ କରିପାରୁନାହାନ୍ତି, ତ ଭାବିଲି ଆପଣଙ୍କୁ ଟିକେ କହିଦେବି ଆଉ। କିନ୍ତୁ ଯାହା ବି କୁହନ୍ତୁ ଭାଉଜ, ଆପଣଙ୍କ ଶାଢ଼ୀର କଲେକ୍ସନକୁ ନା ମାନିବାକୁ ପଡ଼ିବ। ସେମିତି ଦେଖିବାକୁ ଗଲେ ଆପଣ ତ ନିଜେ ଏତେ ସୁନ୍ଦର, ତ ଯୋଉ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ହିଁ ଦେଖାଯିବେ। କିନ୍ତୁ ମୋ ହିସାବରେ ଏଇ ରଙ୍ଗର ଶାଢ଼ୀଟା ଆପଣଙ୍କୁ ବହୁତ ଭଲ ସୁଟ୍ କରିବ।
ଏ ଶାଢ଼ୀଟା କ'ଣ ସତରେ ମୋ ଉପରେ ଭଲ ଲାଗିବ?
ଭଲ ଲାଗିବ ମାନେ, ମୋ କଥା ମାନନ୍ତୁ ଭାଉଜ, ବହୁତ ଭଲ ଲାଗିବ।
ଠିକ୍ ଅଛି ତାହେଲେ, କାଲି ତାହେଲେ ମୁଁ ଏଇ ଶାଢ଼ୀଟା ପିନ୍ଧିବି। ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ତମେ ଏଇ ଜାଗାରୁ ଯାଇପାର। କ'ଣ ହେଲା, ତମକୁ କହିଲି ପା ତମେ ଏଠୁ ଯାଇପାର ବୋଲି, ଯାଉନ କ'ଣ ପାଇଁ?
ଗୋଟେ କଥା କହିଥାନ୍ତି ଆପଣଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।